ନୂଆଦିଲ୍ଲୀରେ ପହଞ୍ଚିଲେ ଶେଖ ହସିନା। ହିଣ୍ଡନ ବାୟୁସେନା ଘାଟିରେ ଓହ୍ଲାଇଲା ବିମାନ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଇସ୍ତଫା ଦେବା ପରେ ଦେଶ ଛାଡ଼ିଥିଲେ। ଏବେ ଆସିଥିବା ସୂଚନା ଅନୁସାରେ ସେ ଭାରତରେ ପହଞ୍ଚିଛନ୍ତି। ସେ ନୂଆଦିଲ୍ଲୀ ଉପକଣ୍ଠ ଗାଜିଆବାଦରେ ଥିବା ଭାରତୀୟ ବାୟୁସେନାର ବିମାନ ଘାଟି ହିଣ୍ଡନରେ ଓହ୍ଲାଇଛନ୍ତି। ସନ୍ଧ୍ୟା 5ଟା 36ରେ ତାଙ୍କ ବିମାନ ହିଣ୍ଡନରେ ଅବତରଣ କରିଥିଲା। ତାଙ୍କୁ ଭାରତୀୟ ବାୟୁସେନା ଅଧିକାରୀମାନେ ସ୍ୱାଗତ କରିଥିଲେ। ନୂଆଦିଲ୍ଲୀରେ ସେ କେତେ ସମୟ ରହୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଚର୍ଚ୍ଚା ହେଉଛି ଯେ ସେ ଭାରତରେ ଅଧିକ ସମୟ ରହିବେ ନାହିଁ ଓ ନୂଆଦିଲ୍ଲୀରୁ ସେ ବ୍ରିଟେନ, ଫିନଲ୍ୟାଣ୍ଡ କିମ୍ବା ସୁଇଜରଲ୍ୟାଣ୍ଡକୁ ଯାଇପାରନ୍ତି। ତାଙ୍କ ସହ ତାଙ୍କ ଝିଅ ଅଛନ୍ତି। ଦିଲ୍ଲୀରେ ତାଙ୍କ ବିମାନରେ ଇନ୍ଧନ ଭର୍ତ୍ତି କରାଯିବ। ଏହାପରେ ଉପସାଗରୀୟ ଦେଶ ବିଦେଶ କରି ସାଉଦି ଆରବରେ ଦ୍ୱିତୀୟ ଥର ପାଇଁ ବିମାନର ଇନ୍ଧନ ଭର୍ତ୍ତି କରାଯିବାର ସମ୍ଭାବନା ରହିଛି। ଏହାପରେ ଶେଖ ହସିନାଙ୍କ ବିମାନ ଲଣ୍ଡନ ଅଭିମୁଖେ ଯାତ୍ରା କରିବ ବୋଲି ଆଶା କରାଯାଉଛି। ସେପଟେ ବାଂଲାଦେଶରେ ସ୍ଥିତି ବିସ୍ଫୋରକ ରହିଛି। ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏବଂ ବାଂଲାଦେଶ ଛାଡ଼ିବା ପରେ ବି ଆନ୍ଦୋଳନରତ ଛାତ୍ର ସଂଗଠନଗୁଡ଼ିକ ପଛଘୁଞ୍ଚା ଦେଉନାହାନ୍ତି। ଅନ୍ତରୀଣ ସରକାର ଚାହୁଁନାହାନ୍ତି ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। କ୍ଷମତା ବିପ୍ଳବୀ ଛାତ୍ର ଓ ନାଗରିକଙ୍କ ହାତରେ ନ୍ୟସ୍ତ ହେବା ଦରକାର। ସେମାନେ ଅନ୍ୟ କୌଣସି ବିକଳ୍ପ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। Bureau report, Live Now TV.